ବିଶ୍ୱାସରେ ଆମେ ଏପର୍ଯ୍ୟନ୍ତ ବ୍ରହ୍ମ କ'ଣ ଜାଣିନୁ। ଯାହା ହେଉ, ଆମକୁ ଏକ ଜାତୀୟ ଦେବତା ଏବଂ ସମଗ୍ର ଭାରତବର୍ଷକୁ ଏକ ଜାତୀୟ ଦେବତା, ରାଷ୍ଟ୍ର ଦେବତା, ବିଶ୍ୱକୁ ଏକ ସର୍ବଧର୍ମ ସମନ୍ୱୟର ଦେବତା ଶଙ୍କରାଚାର୍ଯ୍ୟ ଦେଇଥିଲେ। ଏବଂ ଏଇଠି ଶଙ୍କରାଚାର୍ଯ୍ୟଙ୍କର ଗୋବର୍ଦ୍ଧନ ପୀଠ ପୁରୀ କ୍ଷେତ୍ରରେ ପ୍ରତିଷ୍ଠା ହେଲା। ଗୋବର୍ଦ୍ଧନ ପୀଠ ସମଗ୍ର ପୃଥିବୀକୁ ସନାତନୀ ଧର୍ମ ଯାତ୍ରାର ପ୍ରତିପାଦନ କଲା। ସେଇଠି ସେ କହିଥିଲେ, ଆମେ ଅନର୍ଘ ରାଘବ ନାମକ ଏକ ସଂସ୍କୃତ ନାଟକ ଦେଖୁ, ଯେଉଁ ନାଟକ ହେଉଛି ଶଙ୍କରାଚାର୍ଯ୍ୟ ଏବଂ ଯଯାତିଙ୍କର ସମକାଳରେ। ଏହି ନାଟକରେ ବର୍ଣ୍ଣିତ ହେଉଛି ଯେ ଆଚାର୍ଯ୍ୟଙ୍କ ଦ୍ୱାରା, ସେଠି ଶଙ୍କରାଚାର୍ଯ୍ୟଙ୍କ ନାଁ ଦିଆଯାଉନି, ସେଠି ଗୁରୁଙ୍କ ଆବେଶରେ ଶ୍ରୀକ୍ଷେତ୍ର ମହାବେଦୀ କ୍ଷେତ୍ରରେ, ଯଜ୍ଞବେଦୀ କ୍ଷେତ୍ରରେ ଏକ ବିରାଟ ଯାତ୍ରା ଉତ୍ସବ ହେଉଥିଲା। ଏହି ଯାତ୍ରା ଉତ୍ସବକୁ ସେତେବେଳେ ଶଙ୍କରାଚାର୍ଯ୍ୟ ଦଶାବତାର ଲୀଳା ଯାତ୍ରା ଭାବରେ ବିଚାର କରିଥିଲେ। ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ଅଛି, ଦଶ ଅବତାର ଲୀଳା ଯାତ୍ରା ବିରଚନ, ଲୋକଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ। ଯୁଗାନ୍ତର କଥା ଅର୍ଥାତ୍ ଯୁଗାନ୍ତର କଲେ କାଳ ସମୟ ଉର୍ଦ୍ଧ୍ୱରେ ଶାସ୍ତ୍ର, ତନ୍ତ୍ର, ମନ୍ତ୍ର ଏବଂ ଜୀବନର ସୂତ୍ର ଯାହା ବଦଳୁଛି, ଏ ଯାତ୍ରା ମାନବୀ ଲୀଳା ଭାବରେ ସ୍ୱୟଂ ଈଶ୍ୱର, ସ୍ୱୟଂ ବ୍ରହ୍ମା ଆସି ଦେଖାଉଛନ୍ତି, ଦେଖ ମୁଁ ମଣିଷ, ମୁଁ ଯେଉଁ ଯେଉଁ ଆଚରଣ କରୁଛି ଆପଣମାନେ ସେଇ ଆଚରଣ କରିବେ। ଗୁରୁ ପରମ୍ପରା ହେଉଛି ଆଚରଣର ଶ୍ରେଷ୍ଠାତି ଭୂୟାତି ତତ୍ରା ଯିବାତୁ ଗୁରୁ ପରମ୍ପରା। ଏ ଜଗତରେ, ବିଷୟ ଜଗତରେ ଗୁରୁ ପରମ୍ପରା ଶ୍ରେଷ୍ଠ। ଅର୍ଥାତ୍ ଗୁରୁ କିଏ ନା ମହାଜନ ଜନ ଗତସ୍ୟ ପନ୍ଥା, ଯିଏ ମହାଜନ, ଯିଏ ବାଟ ଦେଖାନ୍ତି, ଯିଏ ମାର୍ଗଦର୍ଶାଳୀ। ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ଆମେ ମାର୍ଗଦର୍ଶାଳୀ, ବାଟ ଦେଖାଳି ଭାବରେ ବିଚାର କରିଛୁ। ଏବଂ ଶଙ୍କରାଚାର୍ଯ୍ୟଙ୍କର ସେଇ ଦଶାବତାର ଲୀଳାକୁ ଆମେ ଗୁଣ୍ଡିଚା ଯାତ୍ରାକୁ ମଧ୍ୟ ଦଶାବତାର ଯାତ୍ରା କହିଥାଉ। ତାଳଧ୍ୱଜ ରଥରେ ବଳଭଦ୍ର, ରାମକୃଷ୍ଣ, ନୃସିଂହ ଚାରି ମୂର୍ତ୍ତି, ଦିବ୍ୟ ମୂର୍ତ୍ତି। ଦେବଦଳନ ରଥରେ ଜୟଦୁର୍ଗା, ସୁଭଦ୍ରା ଏବଂ ସୁଦର୍ଶନ ତିନି ମୂର୍ତ୍ତି। ନନ୍ଦିଘୋଷରେ ଜଗନ୍ନାଥ, ମଦନ ମୋହନ, ବାସୁଦେବ। ଏଇଭଳି ଦଶ ପ୍ରତିମା ଯାଆନ୍ତି ମାନବୀ ଲୀଳା ପ୍ରଦର୍ଶନ କରିବା ପାଇଁ। ମାନବୀ ଲୀଳା କ'ଣ? ମଣିଷ ଭଳିଆ ଖାଇବେ, ପିଇବେ, ବୁଲିବେ, କଥାବାର୍ତ୍ତା ହେବେ, ମୋତେ କେତେ ଦେବୁ, ତୁ କେତେ ନେବୁ ବିଚାର କରିବେ ନା। ମାନବୀ ଲୀଳା କହିଲେ ଶୃଙ୍ଖଳା, କିଭଳି ଭାବରେ ଯିବ, କିଭଳି ଭାବରେ ଅନ୍ୟ ସହିତ ମିଶିବ, ଶାନ୍ତ, ମାନ୍ତ୍ର, ଗାତ୍ର, ପ୍ରହିତ, ଦତ୍ତ, ବିଚ୍ୟୁତ, କେମିତି ଜଣକୁ ଆମେ ଛାଡ଼ିବା, କେଉଁ ଲୋକକୁ ଆମେ କାହିଁକି ଛାଡ଼ିବା, ଏ ସବୁ ଜିନିଷ। ତେଣୁ ଗଲାବେଳକୁ ଆପଣମାନେ ବିଚାର କରିବେ, ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଯାଆନ୍ତି ଏବଂ ଯାଇକିରି ରୁହନ୍ତି ତାଙ୍କର ଆଡ଼ପ ମଣ୍ଡପରେ, ଜନ୍ମବେଦୀରେ, ସେତିକି ବେଳେ ସେ କ'ଣ ଖାଆନ୍ତି, କ'ଣ ଖାଆନ୍ତିନି, କେଉଁ ଫଳ ଖାଆନ୍ତି, କେଉଁ ଫଳ ଖାଆନ୍ତିନି, କେଉଁ ପୁଷ୍ପ ଧାରଣ କରନ୍ତି, କେଉଁ ପୁଷ୍ପ ଧାରଣ କରନ୍ତିନି, କେତେବେଳେ କାହାକୁ ଦେଖା ଦିଅନ୍ତି ନ, ସବୁ ହେଉଛି ଆଚରଣ। ତେଣୁ ଆଚରଣ ଏବଂ ବୈଦିକ ଉଚ୍ଚାରଣ, ଶାସ୍ତ୍ର ମନ୍ତ୍ର ଏବଂ ସେଇ ମନ୍ତ୍ର ଅନୁସାରେ ଜଗନ୍ନାଥଙ୍କର ବିଧି ବ୍ୟବସ୍ଥା, ଏହାକୁ ପୂରଣ କରନ୍ତି କି ଏଇ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ବିନା ଗୁରୁମନ୍ତ୍ରରେ ଜଗନ୍ନାଥ ପାଦେ ହଲି ପାରନ୍ତିନି, କିମ୍ବା ବିନା ଗୁରୁମନ୍ତ୍ରରେ ଗଜପତି ମାନେ, ଓଡ଼ିଶାର ସମ୍ରାଟ ମାନେ, ଓଡରାଷ୍ଟ୍ର ମଣ୍ଡଳ ମାନେ, ମହାଶ୍ରମ ମାନେ ଯାଆନ୍ତିନି। ମହାଶ୍ରମ କ'ଣ? ଏଇ ଶଙ୍କରାଚାର୍ଯ୍ୟଙ୍କର ପରବର୍ତ୍ତୀ ଯେଉଁ ଆଚାର୍ଯ୍ୟ ଆସିଲେ ରାମାନୁଜ, ରାମାନୁଜ ପ୍ରଥମ କରି ଅନଙ୍ଗ ଭୀମଦେବଙ୍କୁ କହିଲେ ଯେ ଆପଣ ସମସ୍ତ ସମ୍ପତ୍ତି ଜଗନ୍ନାଥଙ୍କୁ ଦାନ କରନ୍ତୁ। ଏବଂ ଜଗନ୍ନାଥଙ୍କୁ ସେ ସମସ୍ତ ସମ୍ପତ୍ତି ଦାନ କରି କହିଲେ, ମୁଁ ହେଉଛି ମହାଶ୍ରମ। ଏଇ ମହାଶ୍ରମ ପରବର୍ତ୍ତୀ କାଳରେ ମହାସେବକ, ରାଉତ, ଗଜପତି ମାନେ, ସୂର୍ଯ୍ୟବଂଶୀ ଗଜପତି ମାନେ କହିଲେ, ହେ ପ୍ରଭୁ, ଆମେ କିଛି ନୁହଁ, ଆପଣ ହିଁ ହେଉଛନ୍ତି ଓଡ୍ରେସ, ଆମେ ହେଉଛୁ ଆପଣଙ୍କର ରାଉତ। ତେଣୁ ରାଉତ ରାଜପୁତ୍ର ଯେତେବେଳେ ସମଗ୍ର ପ୍ରଜା ପାଇଁ, ଜଗତ ପାଇଁ, ଦେବତା ପାଇଁ, ଧର୍ମ ପାଇଁ ନିଜକୁ ସେ ତଳକୁ ଖସେଇ ଆଣେ, ସେତେବେଳେ ଗୋଟେ ରାଜା ସମ୍ରାଟ ରାଉତ ହୋଇଯାଆନ୍ତି। ଏବଂ ୟା ମଧ୍ୟ ଏଇ ଗଜପତିଙ୍କର ରାଉତ ହେଇଯିବା, ସେବକ ହେଇଯିବା, ଶ୍ରମ ହେଇଯିବା, ୟା ପଛରେ ରହିଛି ଶଙ୍କରାଚାର୍ଯ୍ୟଙ୍କର ସେଇ ଦିବ୍ୟ ଭାବନା ଯେ ପ୍ରଜାନୁରଞ୍ଜନଂ ବସ୍ୟା ଧର୍ମାତ ରଞ୍ଜନଂ ସୁସ୍ୟା। ଯଦି ପ୍ରଜାରଞ୍ଜନ ରାଜା ହେବ, ସେ ଧର୍ମକୁ ସ୍ୱଚ୍ଛ ଭାବରେ ପରିଚାଳିତ କରିବ। ଧର୍ମାତ ଶୋଚୟତି ଭବା, ଯଦି ଭବରେ ପୃଥିବୀରେ ଧର୍ମ ସ୍ୱଚ୍ଛ ହେବ, ଲୋକାଚାରଂ ଭବତେ ବିକୁସୁତା, ଅର୍ଥାତ୍ ଫୁଲ ଫୁଟିଲା ଭଳି ଲୋକାଚାର ମଧ୍ୟ ସୌନ୍ଦର୍ଯ୍ୟ ମଣ୍ଡିତ ହେଇଯିବ। ତେଣୁ ଏଇ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ଚିନ୍ତା, ଇଏ ହେଉଛି ଏଇ ଚିନ୍ତାଧାରା ଜଗନ୍ନାଥ ସଂସ୍କୃତି ଭିତରେ ପ୍ରବେଶ କରିଛି। ତେଣୁ ଜଗନ୍ନାଥ ଚେତନା, ଜଗନ୍ନାଥ କେବଳ ଦେବତା ନୁହନ୍ତି, ଏକ ପ୍ରତିମା ନୁହନ୍ତି, ଏକ ମହାପ୍ରତ୍ୟୟ, ଏକ ମହାସଙ୍କେତ, ଏକ ମହାପ୍ରତୀକ ଏ ପୃଥିବୀ ପାଇଁ। ଏ ପ୍ରତୀକଟି କ'ଣ ନା ଏ ପ୍ରତୀକଟି ହେଉଛି ଆଚାର। ଗୋଟେ ମାନେ ଦେବଅଂଶୀ।
ବ୍ରହ୍ମଅଂଶୀ ବିଶ୍ୱାସର ପ୍ରତିମା ଯେତେବେଳେ ମାନବାୟିତ ଲୀଳା କରିବେ, ମଣିଷ ଶିଖିବ କ'ଣ, ଶିଖିବନି କ'ଣ, କ'ଣ କରିବି କ'ଣ କରିବି ନାହିଁ, କୁଆଡ଼େ ଯିବି କୁଆଡ଼େ ଯିବି ନାହିଁ, କେଉଁ ମାର୍ଗରେ ଯିବି କେଉଁ ମାର୍ଗରେ ଯିବି ନାହିଁ। ଇଏ ହେଉଛି ପଛଘୁଞ୍ଚା ନାହିଁ। ନନ୍ଦିଘୋଷ ରଥ କେବେ ପଛକୁ ଆସେନି। ତେଣୁ ଜଗନ୍ନାଥ ସଂସ୍କୃତିର ବଡ଼ ମନ୍ତ୍ର ହେଉଛି, ଯେତେ ବିପଦ ଆସୁ, ଯେତେ ଆପଦ ଆସୁ, ପଛକୁ ଘୁଞ୍ଚିବାର ନାହିଁ ଆତ୍ମସତ୍ତାର, ଜାତି ସତ୍ତାର।
ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମେବ ନାପରଃ। ଏହି ଶ୍ଲୋକଟିର ପ୍ରଣେତା ହେଉଛନ୍ତି ସେହି ଆଦି ଶଙ୍କରାଚାର୍ଯ୍ୟ, ଯେ ଆସିଥିଲେ ଶ୍ରୀକ୍ଷେତ୍ରକୁ। କୃଷ୍ଣଦେବ ବ୍ୟାସ ଦ୍ୱୈପାୟନଙ୍କର ଶିଷ୍ୟ ହେଉଛନ୍ତି ଶୁକପାଦ, ଶୁକଦେବ। ଶୁକଦେବଙ୍କର ଶିଷ୍ୟ ହେଉଛନ୍ତି ଗୌଡ଼ପାଦ, ଗୌଡ଼ପାଦଙ୍କର ଶିଷ୍ୟ ହେଉଛନ୍ତି ଗୋବିନ୍ଦପାଦ ଏବଂ ଗୋବିନ୍ଦପାଦ ଆଚାର୍ଯ୍ୟଙ୍କର ଶିଷ୍ୟ ହେଉଛନ୍ତି ଆଦି ଶଙ୍କରାଚାର୍ଯ୍ୟ, ଯେ ଆସିଥିଲେ ଅଷ୍ଟମ ଶତାବ୍ଦୀର ଶେଷ ଭାଗରେ ଶ୍ରୀକ୍ଷେତ୍ରକୁ ସେଇ ଦାରୁବ୍ରହ୍ମ ପୁରୁଷୋତ୍ତମଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ମନରେ ଗୋଟିଏ ଧାରଣା ଥିଲା, ସେ ନିର୍ଗୁଣ ବ୍ରହ୍ମଙ୍କୁ ବିଶ୍ୱାସ କରୁଥିଲେ। ସେଥିପାଇଁ କହୁଥିଲେ ଯେ ନିର୍ଗୁଣ ବ୍ରହ୍ମ, ଜୀବ ଆଉ ବ୍ରହ୍ମଙ୍କ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ, ଯିଏ ଜୀବ ସେ ହେଉଛନ୍ତି ବ୍ରହ୍ମ। ନ ପୁଣ୍ୟଂ ନ ପାପଂ ନ ବେଦଂ ନ ଯଜ୍ଞଂ, ସବୁଥିରେ ସେ କହୁଥିଲେ ଯେ ନିର୍ଗୁଣ ବ୍ରହ୍ମ ହିଁ ଶ୍ରେଷ୍ଠତମ। ହେଲେ ଯେତେବେଳେ ଶ୍ରୀକ୍ଷେତ୍ର ମାଟିକୁ ସେ ଆସିଲେ, ଯେତେବେଳେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କଲେ, ସେତେବେଳେ ସେ ଦେଖିଲେ ଏଠି ପ୍ରତୀକବାଦ ମଧ୍ୟରେ ପ୍ରତିମାବାଦ ନିହିତ। ନେକାନେକ ସ୍ଥୂଳ ସୂକ୍ଷ୍ମାଣୁ ମୂର୍ତ୍ତେ ବ୍ୟୋମାକାରଂ ବ୍ୟୋମ ରୂପଂ ପ୍ରକାଶଂ ବ୍ୟୋମାରୂଢ଼ଂ ବ୍ୟୋମ କେଶାବ୍ଦ ଯୋନେ ବ୍ୟୋମାତୀତଂ ବ୍ୟୋମ କେଶାବ୍ଦ ଯୋନେ। ଦେଖିଲେ ଏଠି ସବୁ କିଛି ଦାରୁ ବ୍ରହ୍ମଙ୍କର ଆଶୀର୍ବାଦରେ ବ୍ରହ୍ମମୟ। ଦେଖିଲେ କିପରି ଅନ୍ନଟିଏ, ସାଧାରଣ ତଣ୍ଡୁଳ ଚାଉଳଟିଏ କିପରି ସେଥିରୁ ଅନ୍ନତ୍ୱକୁ ଲୋପ କରାଯାଇ ସେଥିରେ ବ୍ରହ୍ମତ୍ୱକୁ ଆରୋପଣ କରାଯାଉଛି। ଯେତେବେଳେ ତଣ୍ଡୁଳ ଚାଉଳଟିଏ ଆସୁଛି ଶ୍ରୀମନ୍ଦିରର ରୋଷ ଘରକୁ, ସେତେବେଳେ ତାହା ଅମୁଣିଆ ହେଉଛି। ଯେତେବେଳେ ବୈଷ୍ଣବାଗ୍ନିରେ ତାକୁ ସିଦ୍ଧ କରାଯାଉଛି, ସେତେବେଳେ ସେ ହେଇଯାଉଛି ଅନ୍ନ, ଛେକ ହେଉଛି, ପ୍ରସାଦ ହେଉଛି, ନୈବେଦ୍ୟ ହେଉଛି, ମହାପ୍ରସାଦ ହେଉଛି, ଅଭଡ଼ା ହେଉଛି, କୈବଲ୍ୟ ହେଉଛି। ଏପରି ଭାବରେ ବିଭିନ୍ନ ପ୍ରକାର ସଂସ୍କାରିତ କର୍ମ କରାଯାଇ ସେଥିରେ ଅନ୍ନତ୍ୱକୁ ଲୋପ କରାଯାଇ ବ୍ରହ୍ମତ୍ୱକୁ ଆରୋପଣ କରାଯାଉଛି। ସେତେବେଳେ ଆଦି ଶଙ୍କରାଚାର୍ଯ୍ୟ ସ୍ତବ୍ଧ ହୋଇଗଲେ ଏବଂ ଦେଖିଲେ ଏ ପୀଠରେ ଦାରୁ ବ୍ରହ୍ମଙ୍କର ଆଶୀର୍ବାଦରେ ସବୁକିଛି ବ୍ରହ୍ମମୟ। ଏବଂ ତାପରେ ଏହି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ପାଇଁ ଚାରି ଧାମରେ ଭାରତବର୍ଷର ଚାରୋଟି ପୀଠ ବା ଆଶ୍ରମକୁ ସ୍ଥାପନ କରିଲେ। ପୂର୍ବ ଭାଗରେ କଲେ ଗୋବର୍ଦ୍ଧନ ପୀଠ, ଋଗ୍ବେଦର ମହାବାକ୍ୟ ପ୍ରଜ୍ଞାନ ବ୍ରହ୍ମ ଆଧାରିତ ସ୍ଥାପନ କଲେ ଗୋବର୍ଦ୍ଧନ ପୀଠ। ଏବଂ ତାପରେ ସ୍ଥାପନ କଲେ ଉତ୍ତର ଭାରତରେ ଅୟମାତ୍ମା ବ୍ରହ୍ମ, ଯେ ହେଉଛନ୍ତି ଅଥର୍ବବେଦର ପ୍ରଜ୍ଞ, ଅଥର୍ବବେଦର ମହାବାକ୍ୟ ତାଙ୍କର ଆଧାରିତ ସୃଷ୍ଟି କଲେ, ସେ ହେଉ ଜ୍ୟୋତିପୀଠ। ଏବଂ ପଶ୍ଚିମ ଦିଗରେ ସୃଷ୍ଟି କଲେ ସାମବେଦର ତତ୍ତ୍ୱ ତତ୍ତ୍ୱମସୀ ଆଧାରିତ, ସେ ହେଉଛନ୍ତି ଶାରଦା ପୀଠ। ଏବଂ ଦକ୍ଷିଣ ଭାରତରେ ସୃଷ୍ଟି କଲେ ଅହଂ ବ୍ରହ୍ମାସ୍ମି, ସେ ହେଉଛନ୍ତି ଶୃଙ୍ଗେରୀ ପୀଠ। ଚାରି ଧାମରେ ଚାରୋଟି ପୀଠକୁ ସେଇ ଆଦି ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ଏବଂ ବର୍ତ୍ତମାନର ଶଙ୍କରାଚାର୍ଯ୍ୟ ଆପଣମାନେ ଯେଉଁ ଦେଖିଲେ, ସେ ହେଉଛନ୍ତି 145ତମ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ସେ ବିହାରରେ ଜନ୍ମଗ୍ରହଣ କରିଛନ୍ତି ଏବଂ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି କିପରି ସୁନ୍ଦର ଭାବରେ ଦୁଇଟି ଓଲଟ ଶୁଆ